ବାତ୍ୟା ଦାନା। ଏପଟେ ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ସେପଟେ ବଡ଼ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ବାତ୍ୟା ଦାନାକୁ ନେଇ କେନ୍ଦ୍ର କ୍ୟାବିନେଟରେ ଆଲୋଚନା ହୋଇଛି। ବାତ୍ୟା ସମ୍ପର୍କରେ ଯଦି ଆବଶ୍ୟକ ପଡ଼େ କେନ୍ଦ୍ରର ସହଯୋଗ ମଧ୍ୟ ଲୋଡ଼ାଯିବ। ବାତ୍ୟା ସ୍ଥିତି ନେଇ କେନ୍ଦ୍ରକୁ ଅବଗତ କରାଯାଇଛି, ଅବଗତ କରାଇଛନ୍ତି ରାଜ୍ୟ ସରକାର ଯେ ଓଡ଼ିଶାରେ ବାତ୍ୟା ଆସୁଛି। ସେପଟେ କେନ୍ଦ୍ର ସରକାର ମଧ୍ୟ କେମିତି ପ୍ରସ୍ତୁତ ହେଉଛନ୍ତି ଏହାର ସହଯୋଗ ପାଇଁ ହାତ ବଢ଼ାଇବା ପାଇଁ। ବଡ଼ କଥା ହେଉଛି, ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ସବୁ ପ୍ରକାର ସହଯୋଗ କରିବ କେନ୍ଦ୍ର। ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ବଡ଼ ଖବର, ଯେତେବେଳେ କେନ୍ଦ୍ର ପକ୍ଷରୁ ସବୁ ସହଯୋଗ ପାଇଁ ପୁରା ପ୍ରସ୍ତୁତ ରହିଛି। ଆବଶ୍ୟକ ସ୍ଥଳେ ଏନଡିଆରଏଫ ଟିମ୍ ମଧ୍ୟ କେନ୍ଦ୍ର ପଠାଇଛି ଏବଂ ଏକାଧିକ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏହାର ମୁକାବିଲା ପାଇଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ବାତ୍ୟା ଦାନା ସମ୍ପର୍କରେ। ସେପଟେ କେନ୍ଦ୍ର କ୍ୟାବିନେଟରେ ମଧ୍ୟ ଏହି ବାତ୍ୟାକୁ ନେଇ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି କେନ୍ଦ୍ର। ଆଉ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବାତ୍ୟା ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ କେନ୍ଦ୍ର ଆଗରେ ରଖୁଛନ୍ତି। ସେପଟେ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଯଦି ଆବଶ୍ୟକ ପଡ଼େ ସେମାନେ ସବୁ ପ୍ରକାର ସହଯୋଗ ଲୋଡ଼ିବେ। ଏକାଧିକ ଏନଡିଆରଏଫ ଟିମ୍ ମଧ୍ୟ ଏହି ବାତ୍ୟାର ମୁକାବିଲା ପାଇଁ ମୁତୟନ ରହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ବଡ଼ ଖବର, ଯେତେବେଳେ ଆମେ ଦେଖୁଛୁ ଯେ ନୂଆ କରି ହୁଏତ ବିଜେପି ଏଥର ରାଜ୍ୟରେ ସରକାର ଗଠନ କରିଛି। ଗୋଟିଏ ବାତ୍ୟା ଯେତେବେଳେ ଆସୁଛି, ବାତ୍ୟାର ମୁକାବିଲା ପାଇଁ ହୁଏତ ସେ ଅଭିଜ୍ଞତା ନାହିଁ, ତାପରେ ବି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବା, ବାତ୍ୟାର ମୁକାବିଲା କରିବା, ସବୁ ଦିଗ ଉପରେ ଗୁରୁତ୍ୱ ଦେବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ଯେ ବିଜେପି ପାଇଁ। କିନ୍ତୁ ଆମେ ଦେଖୁଛୁ ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାର କରିସାରିଛନ୍ତି। ଏପଟେ କେନ୍ଦ୍ର ମଧ୍ୟ ସହଯୋଗ ଲୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେପଟେ କେନ୍ଦ୍ର କ୍ୟାବିନେଟରେ ବାତ୍ୟା ସମ୍ପର୍କରେ ଆଲୋଚନା ହେଉଛି ଏବଂ ଆବଶ୍ୟକ ସ୍ଥଳେ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ ବାତ୍ୟା ଧୀରେ ଧୀରେ ନିକଟତର ହେଉଛି, ବେଶୀ କ୍ଷୟକ୍ଷତି ନ ହଉ, ଏହାର ପ୍ରଭାବ ନ ରହୁ। ଯେତେବେଳେ ଚାରିଆଡ଼ୁ ଗୋଟିଏ କାମନା କରାଯାଉଛି ଯେ ବାତ୍ୟା ସେଇଭଳି କିଛି କ୍ଷୟକ୍ଷତି ନ ଘଟାଉ ଓଡ଼ିଶାରେ, କିନ୍ତୁ ସେପଟେ ବାତ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ଏବେ ଆମେ ଯଦି ଦେଖିବା, ଏନଡିଆରଏଫ ଟିମ୍ ମଧ୍ୟ କେନ୍ଦ୍ର କେମିତି ପଠାଉଛି ରାଜ୍ୟକୁ ଏବଂ ସେଇ ଯୋଉ ଯୋଉ ଅଞ୍ଚଳ, ଯୋଉ ଯୋଉ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଇ ସବୁ ଜିଲ୍ଲାକୁ ଏନଡିଆରଏଫ ଟିମ୍ ମଧ୍ୟ ପଠାଯାଇଛି, ସେଠାରେ ମୁତୟନ ଅଛନ୍ତି। କେମିତି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଘର ଛାଡ଼ି ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ। ସେ ଚିତ୍ର ମଧ୍ୟ ଆ ଭିତରେ ସାମ୍ନାକୁ ଆସୁଛି ଯେ ବାତ୍ୟାର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ। 7285ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁଠି ଏବେ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଅନ୍ୟପଟେ 3,62,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର।